ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ମେଡାଲ, ବ୍ରୋଞ୍ଜ ପଦକ ଆଣିଲେ ମନୁ ଭାକର ଏବଂ ସରବଜୋତ ସିଂ। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ରଚିଲେ ନୂଆ ଇତିହାସ। ଦକ୍ଷିଣ କୋରିଆର ୟେ ଜିନ୍ ଏବଂ ଲି ବେନହୋକୁ 16-10ରେ କଲେ ପରାସ୍ତ। ପୁଅ ପାଇଁ ବିଷ ପିଇଦେଲେ ବାପା ମା। ବ୍ରହ୍ମପୁର ସଦର ଥାନା ଗୌତମୀ ଗାଁରେ ଅଘଟଣ। ଚାକିରି ଦେବା ନାଁରେ ଲୋକଙ୍କଠାରୁ ଟଙ୍କା ଆଣି ଠକୁଥିଲା ପୁଅ। ଠକାମିର ଶିକାର ବାରମ୍ବାର ଟଙ୍କା ମାଗିବା ପରେ ଅତିଷ୍ଠ ହୋଇ ପିଇଦେଲେ ବିଷ। ଡାକ୍ତରଖାନାରେ ମା ମୃତ, ଗୁରୁତର ଅବସ୍ଥାରେ ବାପା ଏମକେସିଜି ମେଡିକାଲରେ ଭର୍ତ୍ତି। କେରଳର ୱାୟନାଡରେ ବଡ଼ ବିପର୍ଯ୍ୟୟ। ବିଳମ୍ବିତ ରାତିରେ ପ୍ରବଳ ବର୍ଷାରେ ତିନିଟି ସ୍ଥାନରେ ଭୂସ୍ଖଳନ, 54 ମୃତ। ଏବେ ବି ମାଟି ତଳେ ଦବି ରହିଛନ୍ତି ଶତାଧିକ। ନିଖୋଜଙ୍କ ମଧ୍ୟରେ କଟକର ଜଣେ ଡାକ୍ତର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ଦୁଇଟି ହେଲିକପ୍ଟର ସାମିଲ। ଏବଂ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଦୁଇ ମୃତ। ମୃତକ ଦୁଇ ଜଣ ରାଉରକେଲାର ଅଜିତ ସାମଲ ଏବଂ ଟିପି ରାଓ। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ 18ଟି ବଗି ଲାଇନଚ୍ୟୁତ।